ନମସ୍କାର ବନ୍ଧୁଗଣ, ଆଜିର 10ଟି ଅନୁଚିନ୍ତା। ନମ୍ବର 1, ବିପଦ କାଳରେ ବୃଦ୍ଧର ଉପଦେଶ ଗ୍ରହଣ କରିବା ଏବଂ ବିଚାର କାଳରେ ବୃଦ୍ଧଙ୍କ ମତ ଗ୍ରହଣ କରିବ। ଭୋଜନ ବିଷୟରେ ବୃଦ୍ଧଙ୍କ ଉପଦେଶ ଗ୍ରହଣ କରିବ ନାହିଁ, କାରଣ ସ୍ୱୟଂ ପରିପାକ ଓ କାମଶକ୍ତିର ଅଳ୍ପତା ହେତୁ ବୃଦ୍ଧ ସମସ୍ତଙ୍କୁ ଭୋଜନ ଓ ରମଣରୁ ନିବୃତ୍ତ ହେବାକୁ ଉପଦେଶ ଦେଇଥାନ୍ତି। ନମ୍ବର 2, ଥରେ ମହମବତୀ ଭିତରେ ସୂତା କହିଲା, ମୁଁ ଜଳିଲେ ତୁ କାହିଁକି ତରଳି ଯାଉ? ଉତ୍ତରରେ ମହମବତୀ କହିଲା, ଯାହାକୁ ହୃଦୟରେ ସ୍ଥାନ ଦେବ ସେ ଯଦି ଦୂରେଇ ଯାଏ ତାହେଲେ ଲୁହ ଝରିପଡ଼େ। ନମ୍ବର 3, ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। ନମ୍ବର 4, ଆଜିକା ଦୁନିଆରେ କାହାକୁ ହୃଦୟର ସହ ଭଲ ପାଇବା କଥା ନୁହେଁ, କାହିଁକି ନା ଏଠି ଯୋଡ଼ିବା ବଦଳରେ ଭାଙ୍ଗିବା ପାଇଁ ବହୁତ ଅଛନ୍ତି। ନମ୍ବର 5, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ହୁଏତ ସେଥିପାଇଁ କିଛି ଲୋକ ନୂଆ ସାଥିଟିଏ ପାଇଗଲେ ପୁରୁଣା ସାଥିକୁ ହରାଇ ଦିଅନ୍ତି। ନମ୍ବର 6, ଅନ୍ୟର କୁଚର୍ଚ୍ଚାକୁ କରୁଥିବା ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ସବୁଠାରୁ ବଡ଼ ଦୋଷୀ। ନମ୍ବର 7, କାହାରିକୁ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ। ଏଗୁଡ଼ିକ ସବୁ ବିଷ ସଦୃଶ ଅଟେ। ନମ୍ବର 8, ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ମା ନଥାଏ ତେବେ ସେ ଘର ବହୁତ ଖାଲି ଖାଲି ଲାଗିଥାଏ। ନମ୍ବର 9, ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ନମ୍ବର 10, ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ ତାହା କୌଣସି ବହିରେ ବି ନଥାଏ। ସେଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିନେବେ। ଏଭଳି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଅନୁଚିନ୍ତା ଏତିକି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।